ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆଧାର କାର୍ଡ଼ରେ ଆପଣଙ୍କର ନାମ ଚେଞ୍ଜ କରିଛନ୍ତି କିମ୍ବା କିଛି ଭୁଲ ଥିଲା ଆପଣମାନେ ସଂଶୋଧନ କରିଛନ୍ତି, କିମ୍ବା ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯଦି ଭୁଲ ଥିଲା ତାକୁ ସଂଶୋଧନ କରିଛନ୍ତି, କିମ୍ବା ଆପଣଙ୍କର ଯଦି ଆଡ୍ରେସ୍ ଭୁଲ ଥିଲା ତାଙ୍କୁ ସଂଶୋଧନ କରିଛନ୍ତି, ଆପଣମାନେ ସେଇ ଷ୍ଟାଟସ୍ଟି ଆପଣମାନେ କେଉଁଠି ଚେକ୍ କରିପାରିବେ? ଆଜିକା ଡେଟ୍ର ବହୁତ ଲୋକଙ୍କର ବି ଫିଙ୍ଗର ପ୍ରିଣ୍ଟ ନେଉନି। ସେମାନେ ଯଦି ରିନ୍ୟୁଆଲ୍ କରୁଛନ୍ତି, ସେଇ ଷ୍ଟାଟସ୍ଟି ଆପଣ କେଉଁଠୁ ଚେକ୍ କରିପାରିବେ? ଆପଣ ନିଜ ମୋବାଇଲରେ ହିଁ ଷ୍ଟାଟସ୍ ଚେକ୍ କରିପାରିବେ। ସେଥିପାଇଁ ଆପଣଙ୍କୁ ଯେକୌଣସି ଗୋଟେ ବ୍ରାଉଜର୍ ଓପନ୍ କରିବା ପାଇଁ ପଡ଼ିବ। ଆପଣ ଫୋନ୍ରେ କରିପାରିବେ, ଡେସ୍କଟପ୍ରେ ମଧ୍ୟ ଆପଣମାନେ କରିପାରିବେ। ସେଇଠିକି ଯାଇକି ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ବ୍ରାଉଜରରେ UIDAI। ଏତିକି ସର୍ଚ୍ଚ କଲା ପରେ ପ୍ରଥମ ଯେଉଁ ୱେବସାଇଟ୍ଟି ଆସିବ, ଆପଣଙ୍କୁ ତାପରେ କ୍ଲିକ୍ କରିବା ପାଇଁ ପଡ଼ିବ, uid.gov.in ହେଲା। ତାପରେ ଏଇ ଯେଉଁ ଓଡ଼ିଶା ଲେଖା ହେଇଛି, ଏଠି ଦେଖନ୍ତୁ ବହୁତ ଲାଙ୍ଗୁଏଜ୍ ଆପଣଙ୍କୁ ଦେଖାହେବ। ଆପଣ ଓଡ଼ିଆ ଉପରେ ଫିଲହାଲ ଚୁଜ୍ କରିବା ପାଇଁ ପଡ଼ିବ। ଓଡ଼ିଆ ଉପରେ ଚୁଜ୍ କଲା ପରେ ଆପଣମାନେ ଟିକେ ସମୟ ରହିବେ, କାହିଁକିନା ଏଇ ଯେଉଁ ୱେବସାଇଟ୍ଟି ଆପଣମାନେ ଯେତିକି ରାତିର ଖୋଲୁଛନ୍ତି 8ଟା 9ଟା ପରେ, ଏଟା ମାନେ ବହୁତ ସ୍ପିଡ଼ ଥାଏ, କାହିଁକିନା ସେଇ ଜାଗାରେ ଅଧିକା ଲୋକ ବର୍ତ୍ତମାନ ଚଲେଇ ନଥାନ୍ତି। ମୁଁ ଯେହେତୁ ଦିନର ଖୋଲୁଛି 8ଟା 9ଟା ଟାଇମ୍ରେ, ସେଥିପାଇଁ ଏଇଟା ସର୍ଭର ଟିକେ ସ୍ଲୋ ହୁଏ। ତ ଟିକେ ସମୟ ଅପେକ୍ଷା କରିବା। ବର୍ତ୍ତମାନ ଦେଖିପାରୁଥିବେ ଆପଣ, ସମ୍ପୂର୍ଣ୍ଣ ଆର୍ଟିକାଲଟି ଆସିଯାଇଛି। ବର୍ତ୍ତମାନ ଆଧାର ସ୍ଥିତି ଯେଉଁ ଲେଖା ହେଇଛି, ମୋ ଆଧାର ସ୍ଥିତି, ଏଇଠି ଦେଖନ୍ତୁ ଆପଣମାନଙ୍କୁ ବହୁତ ଅପସନ୍ ଆସିବ, ଯେମିତିକି ଆଧାର ସ୍ଥିତି ଯାଞ୍ଚ କରନ୍ତୁ, ଆଧାର ବାହାର କରନ୍ତୁ, ଆଧାର PVC card order କରନ୍ତୁ। ଆଧାର PVC card ହେନେ ଗୋଟେ କାର୍ଡ଼ ପ୍ଲାଷ୍ଟିକ୍ର ଦିଆଯିବ, ସେଇଟା ମଧ୍ୟ ଆପଣ ଏଇ ଗୋଟିଏ ୱେବସାଇଟ୍ରୁ କରିପାରିବେ। ତାପରେ ଆପଣଙ୍କର ଆସିଗଲା ସନ୍ଧି ଗୋଚର ଏବଂ ବିଶେଷ କାର୍ଯ୍ୟ, UIDAI ପ୍ରତିକରଣ ସଞ୍ଚୟ, ସାଙ୍ଗଠନିକ ସଂରଚନା, ଏଇସବୁ ଦୁନିଆ ଅପସନ୍ ଆପଣଙ୍କୁ ଏଠି ମିଳିଯିବ। ଆପଣମାନେ ଯଦି ପଞ୍ଜୀକରଣ କରିବା ପାଇଁ ଚାହୁଁଛନ୍ତି, ଏଠି ମଧ୍ୟ ପଞ୍ଜୀକରଣ କରିପାରିବେ ଏବଂ ବିଜ୍ଞାପନ, ଫଟୋ ଗ୍ୟାଲେରୀ, ଫଟୋପତ୍ର ଏଠି ମଧ୍ୟ ଏଡ଼ିଟ୍ କରିପାରିବେ। ଆପଣମାନେ ବର୍ତ୍ତମାନ ଆଧାର କାର୍ଡ଼ ଯେହେତୁ ଖୋଲିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଆପଣଙ୍କୁ ମାରିବା ପାଇଁ ପଡ଼ିବ ଆଧାର ସ୍ଥିତି ଯାଞ୍ଚ କରନ୍ତୁ। ୟାର ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏଇ ଯେଉଁ ଆର୍ଟିକାଲଟି ଆଇଲା, ଦେଖିପାରୁଥିବେ, ଏଇ ଆର୍ଟିକାଲଟି ଉପରେ ଆପଣଙ୍କର ମାନେ ଯେଉଁ ନମ୍ବରଟା ଦେଇଥିବେ 14 ଅଙ୍କର, ଆପଣ ଯେଉଁ ରିସିପ୍ଟଟା ଖୋଲିଥିବେ ତା ଦେହରେ 14 ଅଙ୍କର ଗୋଟେ ନମ୍ବର ଦିଆହେଇଥିବ, ହେଲା, ସେଇଟା କୁହନ୍ତି ଏନରୋଲ୍ ନମ୍ବର। ଆପଣମାନେ ସେଇ ନମ୍ବରଟାକୁ ଏଠିକି ମାନେ ପକାଇବା ପାଇଁ ପଡ଼ିବ। ମୁଁ ବର୍ତ୍ତମାନ ପକାଇ ଦେଉଛି। ମୋ ପାଖରେ ଗୋଟେ ଲୋକର ନମ୍ବର ଅଛି, ଦେଖିବା ତାଙ୍କ ଷ୍ଟାଟସ୍ କ'ଣ ଅଛି। ବର୍ତ୍ତମାନ ତାଙ୍କ ଡେଟ୍ ସିଲେକ୍ଟ କରିଦେଲି। ଡେଟ୍ ସିଲେକ୍ଟ କରିସାରିବା ପରେ ତାଙ୍କ ସମୟ ଚୁଜ୍ କରିବା ପାଇଁ ପଡ଼ିବ, 16 22 0.9। ତାପରେ ଆପଣଙ୍କୁ ଏଇ ଯେଉଁ କ୍ୟାପଚାଟି ଅଛି, କ୍ୟାପଚାଟି ଦେଖିକି ଆପଣଙ୍କୁ ଫିଲ୍ କରିବା ପାଇଁ ପଡ଼ିବ, କାହିଁକିନା କ୍ୟାପଚାଟା ଯଦି ଆପଣଙ୍କର ଭୁଲ ହୁଏ, ଆପଣ ପୁଣି ବି ଆଉ ଥରେ କରିବା ପାଇଁ ପଡ଼ିବ, କାହିଁକିନା କ୍ୟାପଚାଟା ଭୁଲ ହେଲେ ସେ ଆପଣଙ୍କୁ ଦେଖେଇବନି। ବର୍ତ୍ତମାନ ଦେଖନ୍ତୁ, ଏହାର ଆଧାର ପିଢ଼ି ରାଜ୍ୟ ସରକାର କର୍ତ୍ତୃପକ୍ଷ ସହିତ ନାମ ଲେଖା ସମୟରେ ପ୍ରଦାନ କରାଯାଇଥିବା ଠିକଣା ଅନୁଯାୟୀ ଜିଲ୍ଲା, ଉପଜିଲ୍ଲା, ତହସିଲରେ ଯାଞ୍ଚ ପ୍ରକ୍ରିୟା ଚାଲିଛି। ଦେଖନ୍ତୁ, ଏଇ ଯେଉଁ ଆଧାର କାର୍ଡ଼ଟି ନୂଆ ଆପ୍ଲାଏ ହେଇଥିଲା ଏବଂ ନୂଆ ଆପ୍ଲାଏ ଯେହେତୁ ହେଇଥିଲା, ସେଥିରେ ଆପଣଙ୍କୁ ଜିଲ୍ଲା, ଉପଜିଲ୍ଲା, ତହସିଲରେ ମାନେ ଭେରିଫାଏ ଚାଲିଛି। ତାଙ୍କର କମ୍ପ୍ଲିଟ୍ ହେଲା ପରେ ତାପରେ ଆପଣଙ୍କୁ ମାନେ ଆଧାର କାର୍ଡ଼ଟି ମିଳିଯିବ। ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ଆମ ଚ୍ୟାନେଲକୁ ଲାଇକ୍ ନିହାତି କରିବେ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ।